ସବ୍ ଜନତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
ଫାୟାର ମାନେ ହେଉଛି ନିଆଁ। ନିଆଁ ଲିଭେଇବା ପାଇଁ କ'ଣ ଦରକାର ପଡ଼େ? ଦରକାର ପଡ଼େ ପାଣି। ହେଲେ ସବୁ ନିଆଁ ପାଣିରେ ଲିଭେ ନା। ନିଆଁ ବା ଅଗ୍ନି, ଅଗ୍ନି ଅନେକ ପ୍ରକାର ଅଛି। ସେମିତି ଅଗ୍ନି ଆପଣ ଦେଖୁଛନ୍ତି ବାହାରେ ଅଛି, କିନ୍ତୁ କିଛି ଅଗ୍ନି ଅଛି ଭିତରେ ଥାଏ, ଅର୍ଥାତ୍ ଆପଣଙ୍କ ଦେହ ଭିତରେ ଥାଏ, ତାକୁ କୁହାଯାଏ ଜଠରାଗ୍ନି। ତେବେ ସେ ଜଠରାଗ୍ନି ବା ପେଟ ନିଆଁକୁ ଶାନ୍ତ କରିବା ପାଇଁ ହେଲେ ଦରକାର ପଡ଼େ ପାଣି ସହିତ ଭରପୁର ଖାଦ୍ୟ। ସେଇଭଳି ଖାଦ୍ୟ ଆମେ ଘରେ ଖାଆନ୍ତି, ଖାଦ୍ୟ ହୋଟେଲରେ ଖାଆନ୍ତି, ଖାଦ୍ୟ ପିକନିକରେ ଖାଆନ୍ତି, ଖାଦ୍ୟ ଅନେକ ପ୍ରକାର ଖାଦ୍ୟ ଆମେ ଖାଆନ୍ତି, କିନ୍ତୁ ମେଳା ମହୋତ୍ସବରେ ଖାଦ୍ୟ ଖାଇବାର ମଜା ହିଁ ନିଆରା। ତେବେ ଏଇ ଖାଦ୍ୟକୁ ନେଇ ଜନତା କ'ଣ କହନ୍ତି ତାଙ୍କ ମୁହଁରୁ ଶୁଣିବା, କାରଣ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
Ready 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 ready. ଭାଇ, କ'ଣ ଏଇ ଆଇଟମ୍ କ'ଣ?
ଏଇଟା ଆଜ୍ଞା ମଷ୍ଟାର୍ଡ ଚିକେନ।
ମଷ୍ଟର୍ଡ ଚିକେନ, ମାନେ କୁହାଯାଏ ସୋରିଷ ଚିକେନ।
ଆଜ୍ଞା, ସୋରିଷ ଚିକେନ।
ଆଚ୍ଛା, ଇଏ ଚକୁଳି ମଟନ।
ଏଇଟା ଆଜ୍ଞା ଚକୁଳି ମଟନ। ଆଜ୍ଞା, ବାରିପଦା ଖାସି।
ଆହା, ତେବେ ମେଳାରେ ଖାଇବାରେ ଲୋକ ହେବେ ଭୋଳ, ଖାଇବେ ମାଂସ ଝୋଳ। ଇଏ ପୁଣି କ'ଣ?
ଇଏ ଆଜ୍ଞା ପିକିଲି ଚିକେନ, ପିକିଲି ଚିକେନ, ଆଚାର ଚିକେନ।
ପିକିଲି, ପିକିଲି ମାନେ ଆଚାର ଚିକେନ।
ଆଜ୍ଞା,
ନାଁଟା ଗୋଟେ ଲାଗୁଛି କର୍ପୋରେଟ ନାଁ ଭଳିଆ। ଆଚ୍ଛା, ଦିଅନ୍ତୁ ଭାଇ, କ'ଣ ଦିଅନ୍ତୁ?
ପ୍ରଥମ ହେଲା ଖାସି ମାଂସ ଚକୁଳି ଫ୍ରାଏଡ଼ ଆଇସ୍କ୍ରିମ୍।
ବାବାରେ, ଆଇସ୍କ୍ରିମ୍ ଛାଣିକି ଦେବେ, ଇଏ ଅଲଗା ପ୍ରକାର କଥା।
ଆଇସ୍କ୍ରିମ୍ଟାକୁ ଛାଣିକି ଦେବୁ। ହଁ, ଆମର ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ କରେ।
କୁହନ୍ତୁ, ଅଛି ହଉଛି ଏବେ?
ଏ ବର୍ଷ ନୂଆ ଆଇଟମ୍ ହେଲା ପିକିଲ୍ ଚିକେନ୍, ତାପରେ ମଷ୍ଟାର୍ଡ଼ ଚିକେନ୍, ବରା ଦହି ଆଳୁ କଷା, ଗୋଟେ ଦହି ଆଳୁ କଷା ନୂଆ ଆଇଟମ୍।
ହଁ ହଁ, ପିକଲ ଚିକେନ, ଆଚାର ଚିକେନ। ହୁଁ ହୁଁ ହୁଁ
ତାପରେ ଛୋଲେ ବଟୁରା, ଛତିଆ ଛେନା କାକେରା, ଦହି ଛେନା କାକେରା, ମାଲପୁଆ ଡାଲମା, ଚିକେନ୍ ଚାମ୍ପ ଆଉ ନଈ ଚିଙ୍ଗୁଡ଼ି।
ହୁଁ ହୁଁ ହୁଁ। ତ ଆପଣ ବାର ଅନୁସାରେ ଟିକେ କରିଥିବେ, ବୁଧବାରିଆ ଶୁକ୍ରବାରିଆ ଦେଖିକି।
ଟିକେ ଅଧିକା କ୍ୱାଣ୍ଟିଟି ଆଉ 12ଟା। କିନ୍ତୁ ଭୁବନେଶ୍ୱରରେ ଆଉ କିଛି ମାନୁନାହାନ୍ତି, ଗୁରୁବାର ସୋମବାର ସବୁଦିନ ଖାଉଛନ୍ତି।
ଆଁ, ଆଚ୍ଛା, ତେବେ ନିଶ୍ଚୟ ଯଦି
ହଁ।
100 ଟଙ୍କାର ଖର୍ଚ୍ଚ 100।
ଥିବ ଆଇଁଷିଆ ବାର, ଆଇଁଷିଆ ବାର ଖାଆନ୍ତି ମା ମାଉସୀ, ଖାଆନ୍ତି ଚିକେନ ଖାସି। ଆଁ, ବଢ଼ିଆ। ହେଇ କ'ଣ ଫ୍ରାଏଡ୍ ରାଇସ୍ ଖାଇ କହିଲେନି?
ଫ୍ରାଏଡ୍ ice cream, fried ice cream.
ସେ କ'ଣ ଏଇଟା କ'ଣ ଭାଇ?
ଏଇଟା ଫ୍ରାଏଡ୍ ଆଇସ୍କ୍ରିମ୍,
ice cream fry ହେଇଛି। ଦିଅ ଦିଅ ଦିଅ, ଦେଲ ତେଲ ସେ ଛଣା।
ତେଲରେ ଛଣା ହେଇକି ଦିଆହେଇଛି।
ତ ଆମେ ଯୋଉ ଶୁଣିଲେ ଫ୍ରାଏଡ୍ ଆଇସ୍କ୍ରିମ୍, ବେଟା କେମିତି ଲାଗୁଛି? ଏଇଟା କ'ଣ? ଏଇଟା
ଚକୋଲେଟ୍ ଲାଗୁଛି।
ଆଇସ୍କ୍ରିମ୍ ଫ୍ରାଏଡ୍ ହେଇଛି, ମାନେ ଆମେ ଦେଖୁଛନ୍ତି ଏଠି ଗୋଟେ ଆଇସ୍କ୍ରିମ୍ ଫ୍ରାଏ ହେଇଛି, ଆଇସ୍କ୍ରିମ୍ଟା ଗୋଟେ କୋଟେଡ୍ ଦିଆହେଇଛି, ସେଥିରେ ଫ୍ରାଏ ହେଇଛି। ତମେ ଏଇଟା ଆଗରୁ କେବେ ଖାଇଥିଲ?
ନା।
ଦାନ୍ତ ଉଠେ ଗୋଟେ କେବେ ହେଲେ ଖାଇନ, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲ। ତ ମ୍ୟାଡ଼ାମ୍, ଗୋଟେ ନୂଆ ଆଇଟମ୍ଟେ ଆପଣ ଟ୍ରାଏ କଲେ, ଛୁଆ ଦେଲେ ଆଗେ ଏମିତି କ'ଣ? ଭାଇ, ଏଇଟା ନୂଆ ନୂଆ ଲାଗୁଛି। ଆଇସ୍କ୍ରିମ୍ ବହୁତ କଷ୍ଟରେ ଆମେ ଶୁଣିଥିଲେ, ପୁଣି ଗୋଟେ ଛଣା ଆଇସ୍କ୍ରିମ୍।
ଛଣା ଆଇସ୍କ୍ରିମ୍ ନୂଆ ନୂଆ ଖାଉଛୁ, ତାକୁ ଟେଷ୍ଟ ଟିକେ ଭଲ ଲାଗୁଛି ଆଉ କ'ଣ।
ଆପଣ ଟେଷ୍ଟ କରି ଦେଖନ୍ତୁ କେମିତି କ'ଣ ଲାଗୁଛି।
ଟିକେ ଦେଖ।
ଛୁଆ ଖାଇବା ଆପଣ ଟେଷ୍ଟ କରି ନା ଦେଖନ୍ତୁ ଭାଇ, ଆକ୍ଚୁଆଲି କେମିତି ଲାଗୁଛି ଫ୍ରାଏଡ୍ ଆଇସ୍କ୍ରିମ୍, କେମିତି ଲାଗୁଛି? ଚକୋଲେଟ୍ ଚକୋଲେଟ୍ ଲାଗୁଛି, ଉପରେ ଗୋଟେ କୋଟେଡ୍ ବି ଅଛି।
ୟାମି ୟାମି, ହଁ, ୟାମି ୟାମି।
ୟମି ୟମି ଫ୍ରାଇଡ୍ ଆଇସ୍ ଖାଇକି ଭାଇ କହିଲେ ୟମି ୟମି, ମନେ ପଡ଼ିଲା ତାଙ୍କର ମମି ମମି। ଅଛି ବାଲି ପ୍ରନ୍, ଏସବୁ ପ୍ରାୟ ଆମର ବାର୍ବିକ୍ୟୁ ଚିକେନ୍ ଏସବୁ ପ୍ରାୟ ଆମର ଏଇ ଜାଗାରେ ମିଳେ, ଲୋକମାନେ ପ୍ରାୟ ଖାଆନ୍ତି। ଡିମାଣ୍ଡ କେମିତି ଅଛି ସବୁ ଆଇଟମ୍ର?
ବହୁତ ଭଲ ଅଛି।
ଆଜି ଆଇଁଷ ବାର ଅଛି, ଖାଇକି ପୁରା ଲୋକ ନିଆଁ ଲଗେଇଦେବେ ନାଇଁ କି?
ହଁ, ବହୁତ ଭଲ ଚାଲିବ ଆଶା କରିଛି। ହଁ,
ଆଚ୍ଛା, ନୂଆ କିଛି ଖାସ୍ ଅଛି ଯେ ମେଳାରେ ଲୋକ ନୂଆ ପାଇବେ?
ଆମର ସବୁ କମ୍ବୋ ଆଇଟମ୍ ରହୁଛି, ସେଥିପାଇଁ ଏଠି ବହୁତ ଭିଡ଼ ହେଉଛି।
ୟା ହୁଁ
ଆଉ ଯେମିତିକି fried rice chilli paneer, fried rice veg Manchurian, noodles chilli paneer ଭେଜ୍ରେ ରହୁଛି, ଆଉ ନନଭେଜ୍ରେ ଚିଲି ଚିକେନ୍ ରହୁଛି।
ହୁଁ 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 ସବୁ ରହୁଛି ଆଇଟମ୍ ଅଲଗା ପ୍ରକାର।
ଆଜ୍ଞା।
ଠିକ୍ ଅଛି। ଆପଣ ସବୁ ଜାଗାରେ ସବୁ ଖାଇବା ଜିନିଷ ପାଆନ୍ତି ନାହିଁ, କିନ୍ତୁ ଗୋଟେ ଜାଗା ଅଛି ମେଳା ଯୋଉଠି ଆପଣ ସବୁ ପ୍ରକାର ଆଇଟମ୍ ପାଇପାରନ୍ତି। ଏ ହେଉଛି ରାଜସ୍ଥାନ। ବାह,
ये देसी घी का जलेबी फ्रॉम राजस्थान जयपुर,
ଫ୍ରମ୍ ରାଜସ୍ଥାନ, जयपुर। और ये क्या है? कचौड़ी।
कचौरी आलू प्याज का।
अच्छा, आपका जो ये क्या है?
ये राजस्थानी स्पेशल रबड़ी घेवर है,
ये स्पेशल घेवर है देसी घी का।
ये घेवर है। ତ ଏଇଗୁଡ଼ା ଆକ୍ଚୁଆଲି ଏଠି ବେଶୀ ମିଳେ ନା ଆମକୁ, କାରଣ ୟା ସ୍ପେଶାଲ ଆଇଟମ୍ ବନେଇବାକୁ ପଡ଼େ, ଦେଶୀ ଘିରେ ଡ୍ରାଏ ଫ୍ରୁଟ୍ ଥାଏ ସବୁ।
देसी घी ड्राई फ्रूट होता है।
ଆଚ୍ଛା, ନିଅନ୍ତୁ, ଭେରି ଗୁଡ୍। ये क्या है?
ये है जोधपुर के मिर्ची बड़े स्पेशल।
ये स्पेशल
ओ, मिर्ची बड़े
जी
हाँ,
बैंगन से दिख रहा है, ये मिर्ची बड़े हैं।
बैंगन के साइज के हैं।
देखो, मिर्ची बड़े मेरे हाथ में पड़े, बढ़िया है।
पंचरत्न दाल का होता है, मिक्स दाल,
पंचरत्न दाल।
अच्छा अच्छा अच्छा, ଆପଣ ଭାବୁଛନ୍ତି ଏଇଟା ସାଧାରଣ ଦହିବରା ନୁହଁ, ଏଟା ପଞ୍ଚରତ୍ନ।
बीरी दाल का नहीं होता है। दाल
अच्छा, हम लोग का यहाँ क्या होता है, बीर से बनता है, बीरी से बनता है।
बीरी दाल अलग होता है, दाल का अलग होता है, पंचरत्न दाल होता है, स्पेशल दही।
हाँ, अच्छा, स्पेशल दहीबरा है। ଓଡ଼ିଶା ଲୋକ ଆମର ଦହିବରା ଖାଇବା ପାଇଁ ଧରାପରା, ହେଲେ ଇଏ ହେଉଛି ପଞ୍ଚରତ୍ନ ଦହିବରା ଫ୍ରମ୍ ରାଜସ୍ଥାନ। ପଞ୍ଚରତ୍ନ ହେ, ପାଞ୍ଚ ପ୍ରକାରର ଡାଲିରେ ଏଇଟା ତିଆରି ହେଇଥାଏ। ତେବେ ୟା ଟେଷ୍ଟ କିଛି ନିଆରା ଥିବ। ବେଶୀ କୋଉମାନେ ଖାଉଛନ୍ତି ଆମର? ଆପଣ ମାନେ ଆମର ମଧ୍ୟମ ଧରଣର ଲୋକ ଖାଉଛନ୍ତି ନା ଛୁଆ ପିଲାମାନେ ଭଲ ପାଉଛନ୍ତି, ୟଙ୍ଗ ଜେନେରେସନ୍ ଭଲ ପାଉଛି?
ନାଇଁ, ୟଙ୍ଗ ଭଲ ପାଉନାହାନ୍ତି।
ସେ ଖାଲି ପିଜା ବର୍ଗର ଖାଇବେ।
ସେ ଖାଲି ପିଜା।
ଏଇ ତ। ତେବେ ଏଇଠି ଯେଉଁ ପୋଡ଼ ପିଠା, ଇଏ କୋଉଠି ନା କୋଉଠି ଆମର ପ୍ରଥମ ଦେଶୀ କେକ୍ ଆକୁ କୁହାହେଉଥିଲା। ଯେତେବେଳେ ଏଇଟା ବେକ୍ ହେଇଗଲା, ସେଟା କେକ୍ ହେଇଗଲା ନା କ'ଣ? ଆଚ୍ଛା, ଯାହା ବି ହଉ, ତ ଆମର ଏ ଯେଉଁ ମେଳାରେ ସବୁ ଏଇ ଯେଉଁ ଜିନିଷ ସବୁ ପଡ଼ୁଛି, ଲୋକଙ୍କ ଟିକେ ଚାହିଦା ବଢ଼ୁଛି, ଧୀରେ ଲୋକ ଜାଣୁଛନ୍ତି।
ସବୁ ପ୍ରକାର ଆଇଟମ୍ ଗୋଟେ ଜାଗାରେ ମିଳେ, ସେଇଟା ହେଲା ଇଏ।
ତେବେ ଗୋଟିଏ ଜାଗାରେ ଆସିଲେ ମିଳିଯାଏ ଆଇଟମ୍ ବଛା ବଛା। ତୋଷାଳି ଆସିବାର ମୁଖ୍ୟ କାରଣ ଲୋକଙ୍କର ଖାଇବାର ପ୍ରବଳ ଇଚ୍ଛା, ନା କ'ଣ? କ୍ଷୀର ପୋଡ଼ ପିଠା ମୋର ପରିଚୟ। ଆହା ହା, କ୍ଷୀର ପୋଡ଼ ପିଠା ମୋର ପରିଚୟ। ମେଳା ମହୋତ୍ସବରେ ଏମିତି ଆଇଟମ୍ ଖାଇବାକୁ ମନ ହୁଏ ଅଥୟ। ଆଚ୍ଛା, ଦେଖିବା ମା, ଟିକେ ଭିତରକୁ ଯିବା। କ'ଣ ସବୁ ସ୍ପେଶାଲ ଅଛି ଆପଣଙ୍କର ସବୁ?
ମୋର ଅଛି, ମୋର ତ କ୍ଷୀର ପୋଡ଼ ପିଠା ମୋର ପରିଚୟ, World famous.
ଗଜ ସେଟା ପୁରା ୱାର୍ଲଡ ଫେମସ୍ ଓଡ଼ିଶାରେ। ହୁଁ ହୁଁ ହୁଁ
ଓକେ, ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ଆରିସା, ଚନ୍ଦ୍ରକାନ୍ତି, ସୁଜି କାକରା, ଅଟା କାକରା, ଗୁଜିଆ, ତାପରେ ସେପଟେ ଖାସ୍ତା ଗଜା, ଗୁଲାବଜାମୁନ, ଫେର୍ନି, ଯେତିକି ଆମେ ଦେଇପାରୁ।
ହୁଁ
ତା ସାଙ୍ଗରେ ପୁଣି ନନଭେଜ୍।
ନନଭେଜ ବି ଅଛି।
ମୋର ଆଡ୍ରେସ୍ ହେଉଛି ପିଠାର ପରିଚୟ, କିନ୍ତୁ ମୋର ବେଶୀ ବିକ୍ରି ହେଉଛି ନନଭେଜ୍।
ତ ଆପଣ ଯେହେତୁ ପିଠାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ନେଇ ପହଞ୍ଚେଇଲେ ଆମ ଓଡ଼ିଶା ମାର୍କେଟରେ ହଉ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇଲେ ଓଡ଼ିଶାକୁ ନେଇକି, ତ ଆପଣଙ୍କର ବର୍ତ୍ତମାନ ସମୟରେ ଯୁବବର୍ଗ ବେଶୀ ଭଲ ପାଉଛନ୍ତି ନା ବୟସ୍କ ଲୋକ ବେଶୀ ଭଲ ପାଉଛନ୍ତି ପିଠାକୁ ସବୁ?
ମୁଁ ତ କହିବି ଯୁବପିଢ଼ି ଭଲ ପାଉଛନ୍ତି ନିହାତି।
ଭଲ ପାଉଛନ୍ତି,
ବର୍ତ୍ତମାନ କେକ୍ ନ କାଟିକି କ୍ଷୀର ପୋଡ଼ ପିଠାକୁ କେକ୍ ଭଳିଆ କାଟୁଛନ୍ତି।
କାଟୁଛନ୍ତି।
ଏଇଟା ତ ବର୍ତ୍ତମାନ ଯେଉଁ ଆମର କ୍ଷୀର ପୋଡ଼ ପିଠା ଅଛି ଦେଖନ୍ତୁ, ଏଇଟା ହେଉଛି ମୋର କ୍ଷୀର ପୋଡ଼ ପିଠା।
ଦେଖନ୍ତୁ। ହୁଁ
ଆକୁ ବର୍ତ୍ତମାନ କେକ୍ ଭଳିଆ କାଟୁଛନ୍ତି ସମସ୍ତେ।
ହୁଁ
ଏଇଟାକୁ ଓଲଟେଇ ଦେଲା ପରେ ବଢ଼ିଆ କିନା କଲର୍ ଗୋଟେ ଆସିବ ଦେଖନ୍ତୁ, ହେଲା।
ବାସ୍।
ତାକୁ ବର୍ତ୍ତମାନ କେକ୍ ଭଳିଆ କାଟୁଛନ୍ତି। ମୁଁ ଭାବୁଛି ଆଠୁ ବଡ଼ ଗର୍ବ ଆଉ ମୋ ପାଇଁ କିଛି ନାହିଁ।
ହୁଁ ତେବେ ଯଦି ଆପଣ ପରମ୍ପରାକୁ ଭଲ ପାଇବେ ବେଶୀ, ତାହେଲେ କେକ୍ କାଟିବେ ପୁରା ଶୁଦ୍ଧ ଦେଶୀ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ହଁ, ଅପା କହୁଛନ୍ତି, ହସି ଖୁସିରେ କହୁଛନ୍ତି। Very good. ଭାଇ, ଆମର ସବୁ ଆଇଟମ୍ ଖାସ୍ କ'ଣ ଅଛି ଏତେ ନୂଆ ନୂଆ ଲୋକ?
ଏଥର ଖାସ୍ କଣ୍ଟିନେଣ୍ଟାଲରେ ଆମର ଅଛି ଗୋଟେ Frankie roll veg and barley prawn ଯେଉଁଟା ସ୍ପେଶାଲ।
Frankie roll, yeah.
ଆଉ ସ୍ପେଶାଲ, ସବୁଠୁ ସ୍ପେଶାଲ ଯେଉଁଟା ଚାଲିଛି ଆମର ପୁଷ୍ପା ତୋଷାଲିରେ, ଆମର ହେଉଛି ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍। ଆଚ୍ଛା, ସ୍ପେଶାଲ ଚାଟ୍ରେ ଆମେ ଦେଖୁଛନ୍ତି ପୁରା ହେଲ୍ଦି ଆଇଟମ୍ ସବୁ ଅଛି। ତେବେ ମେଳାରେ ଆସିବା ଲୋକ ଦେଖେଇବେ ଥାର୍ଡ ଯଦି ଖାଇବେ ପୁଷ୍ପକର ସ୍ପେଶାଲ ଚାଟ୍। ଭେଜ୍ ଫ୍ରାଙ୍କି ରୋଲ୍, ସେଟା କ'ଣ କେମିତି?
ଫ୍ରାଙ୍କି ରୋଲ୍ ଆକ୍ଚୁଆଲି ଏଇଟା ସାର୍ ଗୋଟେ କଣ୍ଟିନେଣ୍ଟାଲ ଆଇଟମ୍, ଯେଉଁଥିରେ କର୍ନ ରହିବ, ବେବି କର୍ନ ରହୁଛି ଆଣ୍ଡ ମସରୁମ୍ର।
ହୁଁ ହୁଁ ଠିକ୍,
ଆଣ୍ଡ ଏଇଟା ମଇଦାର ନୁହେଁ, ଏଇଟା ରୁଟିରେ ହେଉଛି, ଅଟାରେ ତିଆରି ହେଉଛି ଆଜ୍ଞା।
ପୁରା ଅଟାରୁ ତିଆରି ହେଉଛି, ଯେଉଁଟାକି ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ।
ବହୁତ ସ୍ୱାସ୍ଥ୍ୟକର ଆଜ୍ଞା।
ଏଇ ଆଇଟମଟା ମୋତେ ଖୋଲି କୁହନ୍ତୁ, ଡାଇରେକ୍ଟ କୁହନ୍ତୁ, ଏ ଦେଖାଯାଉଛି କ'ଣ ଏଇଟା?
ବେକ୍ ରସଗୋଲା ସାର୍।
ରସଗୋଲା ଠିକ୍ ଅଛି, ପୁଣି ବେଗ୍ ପୋଡ଼ା କରି ବନଉଛୁ ନା କ'ଣ?
ପୋଡ଼ା ଟୋଷ୍ଟ ପୋଡ଼ା ହେଇକି ଯାଉଛି ଆମର। ବେକ୍ ରହୁଛି ମାନେ ରାବିଡ଼ି ସହିତ ରାବିଡ଼ି ରସଗୋଲା ଆଜ୍ଞା।
ଆಯ್ୟୋ ଅମ୍ମା, ମିଠା ଥୋଡ଼ା ଥୋଡ଼ା ରସଗୋଲା ଏଠି ପୋଡ଼ା ରାବିଡ଼ିରେ ତିଆରି ହେଉଛି। ହଁ, ଆଚ୍ଛା, ରାବିଡ଼ି ତିଆରି ହେଉଛି, ପୋଡ଼ା ରସଗୋଲା ପୁରା ତାକୁ ଆପଣ ବେକ୍ କରିକି ଦେଉଛନ୍ତି।
ଆଜ୍ଞା।
ଲୋକଙ୍କ ଚାହିଦା କେମିତି ଅଛି?
ଲୋକଙ୍କର ବଢ଼ିଆ ଫିଡ଼ବ୍ୟାକ୍ ଆସୁଛି, ବଢ଼ିଆ ଚାହିଦା ରହୁଛି ଏଟାରେ ଆଜ୍ଞା।
ଅଛି ଭଲ। ଯାହା ହଉ, ଏଇଟା ଗୋଟେ ନୂଆ ଆଇଟମ୍ ଏଠି ଆମେ ଦେଖିଲେ, ବେକ୍ ରସଗୋଲା। ଆପଣ ଯଦି ଭଲ ପାଆନ୍ତି କାଉଣ୍ଟର ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆଜ୍ଞା।
ସରପୁରୀ, ଏଇଟା କ'ଣ ଆଇଟମ୍ ଭାଇ?
ଏଇଟା ଆମର ପୁରୀ ମନ୍ଦିରରେ ପୂଜା ହୁଏ ଯେଉଁ ସରପୁରୀ, ଏଇଟା ବଢ଼ିଆ ହେଉଛି।
ଦେଖାଅ ଭାଇ, ସରପୁରୀ ଦେଖାଅ।
ଏଇଟା ଦେଖନ୍ତୁ, ଏଇଟା ନାଇଁ, ଆମର ଏଇଠି ତିଆରି ସବୁ ଆଜ୍ଞା।
ହଁ, ଏଇଟା ସ୍ପେଶାଲି ପୁରୀରୁ ଆସିଛି ନା ଏଇଠି ତିଆରି କରନ୍ତି ଆପଣ? ତିଆରି କରୁଛନ୍ତି।
ଆଉ ଆମର ଟ୍ରାଡ଼ିସନାଲ୍ ମଣ୍ଡା, ଛଣା କାକରା, ଇଏ ରାଜଭୋଗ
ତା ସହିତ ଆପଣ ଦେଖନ୍ତୁ ମଣ୍ଡା ପିଠା। ଭାଇ, ଆମର ପିଲାମାନେ ଏବେ ଖାଇଲେଣି ପିଜା ବର୍ଗର, ସେ ମଣ୍ଡା ଖାଇବେ?
ନିଶ୍ଚିତ ଖାଇବେ। ଆମର ସେଠି ସେ ଦିନକୁ ମାନେ ଫେରିଯିବା କଥା। ଏବେ ଯେଉଁ ଷ୍ଟେଜ୍ ଚାଲିଛି, ଯେତେ ଘରୋଇ ଜିନିଷ ଯେତେ ୟାକୁ ଖାଇବ ଭଲ, ପିଜା ବର୍ଗର ଯେତେ ଦୂରେଇବ ସେତେ ଭଲ।
ବଢ଼ିଆ। ତେବେ ଆମ ସଂସ୍କାର ପରମ୍ପରା ପାରିବ ଆଉ ଥରେ ଫେରି, ଯଦି ଆମର ଯୁବ ସମାଜ ମଣ୍ଡା ପିଠା ପାଟିରେ ପରିବେ ଭରି। ହଁ, ବଢ଼ିଆ।
ଠିକ୍ କଥା, ଠିକ୍ କଥା।
ମେଳାରେ ଆସିଲେ ଖାଇବାର ମଜାରା, ଖାଇବେ ପିଇବେ ଏନ୍ଜୟ କରିବେ ଖିଲି ଖିଲି ରସାବଳି ସାଙ୍ଗରେ ପୁଣି ଛେନା ଝିଲି। ଆଇଁଷ ସବୁ କ'ଣ ଅଛି ଆପଣଙ୍କର?
ଆମର ଅଛି ଚିକେନ୍ ଲଲିପପ୍ ଅଛି, ଚିକେନ୍ ପକୋଡ଼ା ଅଛି, ଦମ୍ ବିରିୟାନୀ ଅଛି, ଭେଜ୍ ବି ଅଛି, ମସରୁମ୍ ରୋଲ୍ ଅଛି, ମିକ୍ସ ରୋଲ୍ ଅଛି।
ହୁଁ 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 ତେବେ ଆଇଁଷ ସହିତ ଲୋକଙ୍କର ସମ୍ପର୍କ ନିବିଡ଼ ହେଲେ ଆଇଁଷ ବାରେ ଟିକେ ଏଠି ହୁଏ ସମ୍ପର୍କ ଭିଡ଼। ତେବେ କିଛି ଭାଇ ଆମର କହିଲେ ଯେ ଆପଣ ଖାଲି କହିଲେ ସୁଟିଂ କରିଦେଇ ପଳେଇଲେ ହେବନି, ଟିକେ ଟେଷ୍ଟ କରିବାକୁ ପଡ଼ିବ, କାଳେ କିଛି ଗଡ଼ବଡ଼ ଥିବ କ'ଣ ଥିବ। ତେଣୁ ଆମେ ଖାଇଲେ କହିପାରିବା ଜିନିଷଟା କ'ଣ ଅଛି। ଆହା, ଇଏ ହେଉଛି ଛେନା ଝିଲି। ହଁ, ଛେନା ଝିଲି ସଫ୍ଟ ଅଛି, ସଫ୍ଟ ଛିଣ୍ଡେଇ ଦେଲେ, ଛିଣ୍ଡିଲା ପରେ ଗୋଟିଏ ବାଇଟ୍ରେ ପୁଲକିତ ହେଇଗଲା ମନ। ଏଠି ବ୍ରେକ୍ ନେବା ପାଇଁ ମନ ଉଚ୍ଛନ୍ନ, ବ୍ରେକ୍ ହେଇଯାଉ। ହଁ, thank you.
ଜନତା ସବ୍ ଜାନ୍‌ତା, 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 ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି କଳିଙ୍ଗ ଟିଭିର ଜନତା ସବ୍ ଜାନ୍ତାରେ। ଶୋ ଚାଲିଛି ଖାଇବା ଉପରେ। ଖାଇବା ସେ ଦେଖିଦେଲେ, ଏବେ ଦେଖିବା କଥାରେ କହନ୍ତି କାଳେ ଖାଇବା ଜିନିଷ ପ୍ରଭାବ ମନରେ ପଡ଼େ, ଯେମିତି ହବ ଖାଦ୍ୟ ସେମିତି କାଳେ ହୁଏ ସ୍ୱଭାବ। ତ ଲୋକ କ'ଣ କହୁଛନ୍ତି, ଜନତା କ'ଣ କହୁଛନ୍ତି, ଦେଖିବା ଜନତା କିଆ ଜାନ୍ତା। ସାର୍ ନମସ୍କାର ସାର୍, କେମିତି ଲାଗୁଛି ସାର୍? ଟେଷ୍ଟ ଭଲ ଅଛି ସାର୍?
ଟେଷ୍ଟ ଭଲ ଅଛି।
କହନ୍ତି ଆମେ ଯାହା ଖାଆନ୍ତି ତାର ପ୍ରଭାବ କାଳେ ମନରେ ପଡ଼େ।
କିଛି କ୍ଷେତ୍ରରେ ମନରେ ପଡ଼େ, କିଛି କ୍ଷେତ୍ରରେ ମନରେ ପଡ଼େନି।
ପଡ଼େ।
ତ କେବେ ଏମିତି ହୁଏ କି ଆପଣ ଆଇଁଷ ଫାଇଁଷ ଖାଇଲେ ଆଜି ଇଚ୍ଛା ହବ ଝଗଡ଼ା ଝାଣ୍ଟି କରିବା, ବାଡ଼ା ପିଟା କରିବା?
ନାଇଁ, ସେମିତି କିଛି ନାହିଁ।
ନାଇଁ, କିନ୍ତୁ କହନ୍ତି
ଜଣର ମନୋବୃତ୍ତି ଉପରେ ନିର୍ଭର କରେ ଜଣେ ବ୍ୟକ୍ତିର। ସେ ମନୋବୃତ୍ତି ଯଦି ଖରାପ ଅଛି, ସେ ଯାହା ଖାଇଲେ ବି ତା ସେଇ ଅନୁସାରେ କ୍ରୋଧୀ ହେବାକୁ ଥିଲେ କ୍ରୋଧୀ ହେବ, ଶାନ୍ତ ହେବାକୁ ଥିଲେ ଶାନ୍ତ ହେବ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମୁଁ ବି ସେଇ କଥା
କେବେ ଆପଣ ଏକ୍ସପେରିମେଣ୍ଟ କରିଛନ୍ତି, ଯେଉଁଦିନ ଭାଇ ଖାଆନ୍ତି ଟିକେ ସାଧା ଭଲ ଭଲ କଥା ହେବେ, ଆଇଁଷ ଖାଇଲେ ରାଗି କଥା ହେବେ, ସେମିତି ନାହିଁ? ସେମିତି କିଛି ନାହିଁ। ତାମାନେ ମନ ସହିତ କିଛି ପେଟର କିଛି ସେମିତି ସମ୍ପର୍କ ନାହିଁ?
କିଛି ନାହିଁ।
ଆଚ୍ଛା, ତାମାନେ ସର୍ଟକଟ୍ରେ କୁହାଯାଇପାରେ ଯେ ଏଇ କଥାକୁ ନେଇ ହେଇପାରେ ଯୁକ୍ତିତର୍କ, ପେଟ ସହ ମନର କିଛି ନାହିଁ ସମ୍ପର୍କ, ନାଇଁ କି?
ସତ କଥା, ଠିକ।
ନାଇଁ ମ୍ୟାଡ଼ାମ୍, ଭଲ କଥା। ନାଇଁ ମ୍ୟାଡ଼ାମ୍, କୁହାଯାଏ ଆମେ ଯାହା ଖାଆନ୍ତି କାଳେ ମନରେ ପ୍ରଭାବ ପଡ଼େ। ମୁଁ ଯଦି ସାଧା ଖାଇବି ମନରେ ସାଧା ଭାବନା ଆସିବ, ଆଇଁଷ ଖାଇବି ମନରେ ଆଇଁଷ ଭାବନା, ସେମିତି ହୁଏ କି ମ୍ୟାଡ଼ାମ୍?
ଫାଷ୍ଟ ଫୁଡ ଖାଇଲେ ଫାଷ୍ଟ ଭାବନା ଆସିବ ବୋଧେ। ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଇବା କଥା ନୁହେଁ, ବାସ୍ ଖାଉଛୁ, ଖୁସି ଲାଗୁଛି।
ଆପଣ ମ୍ୟାଡ଼ାମ୍ ଫିଲ୍ କରିଛନ୍ତି ଯେ ଆଜି ଆଇଁଷ ଖାଇଲେ ଇଚ୍ଛା ହେବ ଝଗଡ଼ା କରିବା ପାଇଁ, ଚୁଗଲି କରିବା ପାଇଁ, ସେମିତି ଲାଗି ଇଚ୍ଛା ହୁଏ?
ସେମିତି କିଛି ଲାଗେନି ତ।
ଲାଗେନି କି ସାଧା ଖାଇଲେ? ଆଜ୍ଞା, କୁହନ୍ତୁ।
ଗୋଟେ ଜୋକ୍ ଥିଲା।
ଆଜ୍ଞା।
ବାଦାମ ଖାଇଲେ ସ୍ମୃତି ଶକ୍ତି ବଢେ।
ହଁ।
ଏ ଗୋଟେ କିଲୋରେ କେତେ ଚାଉଳ ବାହାରିବ କେମିତି ଜାଣିବା? ଗୋଟେ ବାଦାମ ଖାଅ, ଖାଇସାରିଲେ ଗୋଟେ କିଲୋ, ଗୋଟେ ଡଜନରେ କେତେଟା କେଲା ବାହାରିବ, କଦଳୀ ଅଛି, 12ଟା। ଦେଖିଲ ତ ବାଦାମର ପ୍ରଭାବ। ସେମିତି ଆପଣ କହୁଛନ୍ତି ମଟନ ଖାଇଲେ ଏବେ ସାଙ୍ଗେ ସାଙ୍ଗେ ଝଗଡ଼ା କରିବାକୁ ଇଚ୍ଛା ହବ।
ନାଇଁ, ସେମିତି ହୁଏ କି ମ୍ୟାଡ଼ାମ୍? ଆପଣ ଫିଲ୍ କରିଛନ୍ତି କେବେ?
ନା, ମୁଁ କିଛି ଫିଲ୍ କରିନି।
ଖାଇବା ପିଇବାରେ ସେମିତି କିଛି ପଡ଼େ ନା ପ୍ରଭାବ? ବଟ୍ ମ୍ୟାଡ଼ାମ୍ ଧୀରେ ଇନକ୍ରିଜ୍ କରେ ଏବଂ ଖାଇବାଟା କଣ୍ଟ୍ରୋଲ କରିଦେବ।
ସେଇଟା ଧୀରେ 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 ହଁ, ସେଇଟା ହଁ, ସେଇଟା ଆମର ସ୍ୱଭାବଟା ଟିକେ ମାତ୍ରାରେ ପ୍ରଭାବିତ କରେ, କିନ୍ତୁ not that ଯେ ପୁରା ପ୍ରଭାବ ପକାଇବ।
ହଁ ମ୍ୟାଡ଼ାମ୍, ଆପଣ ଏନ୍ଜୟ କରୁଛନ୍ତି? ଦିନେ ଅଧେ ଆସିଛନ୍ତି, ବହୁତ ଦିନ ପରେ ଆସିଲେ।
ହଁ, ଏନ୍ଜୟ।
କହନ୍ତି ଯେ ଆମେ ଯାହା ଖାଆନ୍ତି କାଳେ ସେଟା ମନରେ ପ୍ରଭାବ ପଡ଼େ, ଏଇଟା ସତ କଥା କି?
ହଁ, କିଛିଟା ପଡ଼େ।
ମାନେ ସାଧା ଖାଇଲେ କ'ଣ ଖାଲି ଭଜନ କୀର୍ତ୍ତନ କରିବା ଇଚ୍ଛା ହୁଏ?
ନା, ସେମିତି କିଛି
ସେମିତି ନାହିଁ ତ? ଆଚ୍ଛା, ଯଦି ଆଇଁଷ ଖାଇବା ଡିସ୍କୋ କରିବା ଇଚ୍ଛା ହୁଏ, ସେମିତି ନାହିଁ ତ?
ନା, I don't think so.
ତାହେଲେ ଲୋକମାନେ କହୁଛି କାହିଁ କହନ୍ତି ତାହେଲେ ଯେ ଯାହା ଖାଇବ
ମୁଁ ତ ପ୍ରଥମ ଶୁଣୁଛି ଯେ ଆଇଁଷ ଖାଇଲେ ଡିସ୍କୋ ନାଚିବାକୁ ଯାବ, ଭେଜ ଖାଇଲେ ଭଜନ କୀର୍ତ୍ତନ। ଆଉ ଫନି।
ମ୍ୟାଡ଼ାମ୍, ଆପଣ କେବେ ଫିଲ୍ କରିଛନ୍ତି ଯେ ଆକ୍ଚୁଆଲି ଖାଇବାର ପ୍ରଭାବ ମନରେ ପଡ଼େ କି?
ହଁ, ପଡ଼େ। ଡେଫିନେଟଲି।
ଯେମିତିକି?
ଭଲ ଲାଗିଲେ ଭଲ ଲାଗିବ।
ହଁ, ମାନେ ଖାଇବାଟା ଭଲ ଖରାପ ଡିପେଣ୍ଡ କରେ।
ହଁ।
କିନ୍ତୁ ସାଧା ଆଇଁଷ କିଛି ଫରକ ପଡ଼େ ଯାହା ଖାଇଲେ ଆପଣଙ୍କର ଯେମିତି ପ୍ରବୃତ୍ତି ସେୟା କରିବେ।
ନା, ପଡ଼େନି। ହଁ, ସାଟିସ୍ଫାକ୍ସନ ମିଳେ ଯେ ସାଙ୍ଗମାନେ ବସିଲେ ଯାହା ଦେଲେ ବି ଖାଇଲେ ଭଲ ଲାଗିବ।
ସେଇଟା ନାଇଁ ମ୍ୟାଡ଼ାମ୍, ମୋର କଥା ହେଲା
ସେଇଟାରେ ଖାଇବାର କିଛି ନାହିଁ। ନା, ଏଇଟା ମାନି ପାରିଲିନି।
ନାଇଁ, ସେ କହନ୍ତି କାଳେ ସାତ୍ୱିକ ଭାବନା ଆସିବ ଭେଜ ଖାଇଦେଲେ, ସେମିତି କିଛି ନାହିଁ? ମାନେ ଯୋଉଦିନ ଆପଣ ଦେଖିବେ ଝଗଡ଼ା ଟିକେ ଘରେ ହୁଏ ଲାଗିଥିବ, ଆଇଁଷ ଖାଇଲେ ଝଗଡ଼ା ଲାଗେ, ସେମିତି ହୁଏ କି?
ନାଇଁ।
ସେ କହନ୍ତି କାଳେ ମନରେ ଉତ୍ତେଜନା ଆସିଯାଏ, ରାଗ ହୁଏ,
ନାଇଁ। ନାଇଁ, ନନଭେଜରେ ଟିକେ ରାଗ ହୁଏ।
ହୁଏ ତାହେଲେ?
ଭେଜରେ ତାହେଲେ ଟିକେ କମ ହୁଏ, ହେଲା।
ଆଚ୍ଛା, ତାହେଲେ ଆଜି ଯଦି ମାନେ ଭାଇ ଆପଣ ଦେଖିକି ଜାଣିଦେବେ ଯେ ଆଜି ଯଦି ଆଇଁଷ ଖାଇଛି ତା ଝଗଡ଼ା କରିବେନି, ଦୂରରୁ ଜୁହାର ହେବେ। ସାଧା ଖାଇଛି ମାନେ ଆଜି ଟେନସନ୍ ନାହିଁ, ଝଗଡ଼ା କମ ହବ ନା କଣ ଏଇଆ?
ହଁ।
ହଁ, ନିଶ୍ଚୟ। ସାଧା ଖାଇବା ଦ୍ୱାରା ନିଜର ଆପଣଙ୍କର ରାଗ ଆସିବନି।
ଆସିବନି?
ଆପଣ ଦେଖନ୍ତୁ, ଗୋଟେ ଚିକେନ ଖାଉଛନ୍ତି ମାନେ ଗୋଟେ କୁକୁଡ଼ାକୁ ମାରୁଛନ୍ତି, ତାର ସେଇ ଜିନିଷଟା ଯେତେବେଳେ ମାରୁଛନ୍ତି ତାକୁ କେତେ କଷ୍ଟ ହେଉଛି। ସେଇ ଜିନିଷଟା ତ ଆମେ ଖାଉଛେ ମାନେ ଆମ ଉପରେ ତାର ପ୍ରଭାବଟା ପଡୁଛି ନା।
ଆଚ୍ଛା, ମଣିଷ ଆଇଁଷ ଖାଉଛି ବୋଲି କୁକୁଡ଼ା ଛେଳିଙ୍କ ମୁଣ୍ଡ ଗଡୁଛି, କୋଉଠି ନା କୋଉଠି ତାଙ୍କର ଅଭିଶାପ ଆମ ଉପରେ ପଡୁଛି।
ନିଶ୍ଚୟ।
ସାଧା ଖାଇଲେ ଆପଣ ସାତ୍ୱିକ ଫିଲ୍ ଆସିବ, ଆଉ ଆପଣ ନନଭେଜ୍ ଖାଇଲେ ସେ ପ୍ରତି ତାର ଗୋଟେ ଫିଲିଙ୍ଗସ୍ ଅଦର ଅଛି, ମାନେ ଯେମିତି କହନ୍ତି ସାତ୍ୱିକଠୁ ଟିକେ ଡିଫରେନ୍ସ ଆସିବ।
ସେଇଟା ମନ ଉପରେ ନିର୍ଭର କରେ। ଆମେ ଖାଇବାଟା ନିଶ୍ଚୟ ଆମ ଶରୀର ଉପରେ ପଡ଼ିବ, ପ୍ରଭାବ ପଡ଼ିବ, ମନ ଉପରେ ପଡ଼ିବ। କିନ୍ତୁ ଏହା ନୁହେଁ ଯେ ଆମେ ଆଇଁଷ ଖାଇଲେ ଆଜି ରାଗି ହେଇଯିବୁ, ସାଧା ଖାଇଲେ ଶାନ୍ତ ହେଇଯିବୁ, ସେଇଟା ନୁହେଁ। ସେଇଟା ଆମ ନିଜ ଉପରେ ନିର୍ଭର କରୁଛି। ଆମେ ନିଜେ ଆମେ କ'ଣ ସେଇଟା ନିଜକୁ ଆମେ
ସ୍ୱଭାବ ଡିପେଣ୍ଡ କରେ, ସ୍ୱଭାବ। ଟିକେ ଆଇଁଷ ଖାଇ କଣ୍ଟ୍ରୋଲ କଲେ ଟିକେ ଲାଗେ ଯେ ହଁ, ଟିକେ ସାତ୍ୱିକତା ମନରେ ଅଛି, ଯୋଉଟା ସାର୍ କହୁଛନ୍ତି।
ହଁ, ନିଶ୍ଚୟ।
ସାଙ୍ଗରେ କିଏ ଅଛନ୍ତି?
ୱାଇଫ୍।
ଆପଣ କାଲି ଆଉ ଜଣଙ୍କ ସାଥେ ଆସିଥିଲେ?
ନା, କାଲି ଆସିନି, ଆଜି ଆସିଛି।
ପକ୍କା ତ ଭାଉଜ? ନାଇଁ, ଆପଣ କନଫିଡେନ୍ସ କେମିତି ଭାଉଜ ଭାଇ ଆଗ ସାଙ୍ଗେ ଆସିଥିଲେ ବୋଲି?
ନା।
ପକ୍କା ତ? ଏଇଟା ହେଉଛି ଆମ ହିନ୍ଦୁସ୍ତାନୀଙ୍କ ସ୍ତ୍ରୀଙ୍କର ଭଲ ପାଇବା। ଏଇଟା ବିଶ୍ୱାସ ନାହିଁ ଭାଉଜ, ଅନ୍ଧବିଶ୍ୱାସ ଯେ ଆପଣଙ୍କୁ ଛଡ଼ା ଆଉ କାହା ଆସିପାରିବେନି, ନାଇଁ କି? ଆଚ୍ଛା ଭାଇ, ଗୋଟେ କଥା କହନ୍ତି, ଆମେ ଯାହା ଖାଉଛନ୍ତି ତା ପ୍ରଭାବ କାଳେ ମନରେ ପଡ଼େ, ସେମିତି କେବେ ହୁଏ କି?
ହଁ, ହୁଏ।
ଯେମିତିକି?
ଭଲ ଖାଦ୍ୟ ଦେଖିଲେ ମନ ହୁଏ ଖାଇବା ପାଇଁ।
ହଁ, ତାର ପ୍ରଭାବଟା ମନରେ ପଡ଼େ କି? ସାଧା ଖାଇଛି, ସାଧା ମନରେ ଅଛି, ଆଇଁଷ ଖାଇଲେ ଉତ୍ତେଜନା ଅଛି, ସେମିତି ହୁଏ କେବେ?
ନା, ସେମିତି ଆମେ କେବେ ଫିଲ୍ କରୁନୁ।
କେବେ ନାହିଁ? ଆପଣଙ୍କ ଶାଳୀ କିଏ ଅଛନ୍ତି?
ନା।
କି ଶାଳୀଙ୍କ ସାଙ୍ଗ ଫାଙ୍ଗ ଥିବେ କି?
ନା, ମୋର ଏ ଗୋଟେ ସ୍ତ୍ରୀ।
ଜଣେ ଗୋଟେ ସ୍ତ୍ରୀ, ଆପଣ ସାତ ଜନ୍ମ ଚଳେଇବା ପ୍ଲାନ୍ ଅଛନ୍ତି ବୋଧେ?
ବାସ୍।
ଆଁ? ପୁରା ପଟା କରିଛନ୍ତି ନାଁରେ।
ସେଟା ଦେଖିକି।
ଆମେ ଯଦି ସାଧା ଖାଇଲେ ମନରେ ଖାଲି ଭଲ ଭାବନା ଆସିବ, ଆଇଁଷ ଖାଇଲେ ଖରାପ ଭାବନା ଆସିବ, ସେମିତି କିଛି ଅଛି କି?
ନାଇଁ, କିଛି ନାହିଁ। ଖାଇବା ତ ଦେହର ଭଲ ପାଇଁ ଖାଇବା ନୁହଁ କି।
କିଛି ମନରେ ପ୍ରଭାବ ନାହିଁ?
ମନରେ ପ୍ରଭାବ କଣ କି, ମାନେ ସାତ୍ୱିକ ଭୋଜନଟା ଖାଇଲେ ହଁ ଠାକୁରଙ୍କ ପ୍ରତି ଆଧ୍ୟାତ୍ମିକ ଭାବନା ଟିକେ ପଳେଇ ଆସେ କି ହଁ।
ଆଉ ମଟନ ଖାଇଲେ କାହା ପ୍ରତି ପଳାଏ?
ମଟନ ଖାଇଲେ ମାନେ ନା, ହିରୋ ହିରୋଇନ
ହିରୋ ହିରୋଇନ ଡ୍ୟାନ୍ସ ଡିଜେ, ଆଉ ପୁଣି ସେଇଟା କ'ଣ? ପୁଣି ତା ଅପୋଜିଟଟା କ'ଣ? ପୁଣି ସାତ୍ୱିକ ଖାଇଲେ ଖାଲି ଠାକୁର କଥା ଚିନ୍ତା କରିବା, ଭଜନ କୀର୍ତ୍ତନ କରିବା, ଆଉ ଯଦି ଆଇଁଷ ଖାଇବା ତାହେଲେ?
ମାନେ ସେମିତି ମାନେ ଗୀତାରେ ତ ସେମିତି କିଛି ନାହିଁ ନା।
ଗୀତା ଛାଡ଼, ଗୀତା ତ ଘରେ, ଗୀତା ତା ଭଉଣୀ, ସେଟା ସବୁ ଘରେ। ଆମେ କଥା କ'ଣ, ଆମ ମନରେ ଚମକ ହେଇଛି ଯଦି ସାଦା ଖାଇଲେ ଲାଗୁଛି ଓହୋ ବଢ଼ିଆ କଥାବାର୍ତ୍ତା, ହ୍ୟାଲୋ ହାଏ। ଯଦି ଆଇଁଷ ଖାଇଦେଲ, ହ୍ୟାଲୋ ହଁ କୁହ କ'ଣ ହେଇଛି, ଦେଖନ୍ତୁ ମୋତେ, ଏମିତି ହୁଏ କେବେ?
ନନଭେଜ ଖାଇଲେ ବେଶୀ ଟିକେ ଖୁସି ଲାଗେ।
ଖୁସି ଲାଗେ, ମନ ଆହୁରି ଖୁସି ହୁଏ। ବାহ, ତାମାନେ ଏତେ କଥା ପଚାରିଲା ପରେ ଝିଅମାନେ ଏ କଥା ମୋତେ ବୁଝେଇଦେଲେ ଯେ ମନରେ ପ୍ରଭାବ ପଡ଼େ କିନ୍ତୁ ଖୁସି ଲାଗେ। ହେ ତ ତେବେ ଆଇଁଷ ଖାଆନ୍ତୁ କି ସାଧା ଖାଆନ୍ତୁ, ଭାବନା ମନରେ ଜାଗେ, ଆଇଁଷ ଖାଇଲେ ଟିକେ ଅଧିକ ଖୁସି ଲାଗେ। ତାମାନେ ଯଦି ଆମେ ସାଧା ଖାଇବା ସମସ୍ତେ ଲାଗିବେ ଭଉଣୀ ଭଳିଆ, ଯଦି ମାଂସ ଖାଇବା ତାହେଲେ ସମସ୍ତେ ଲାଗିବେ ଆମ ଗାର୍ଲଫ୍ରେଣ୍ଡ ଭଳିଆ।
ନାଇଁ, ସେଇଟା ଟିକେ ଗାଢ଼ା ମାନେ ପ୍ରଭାବ ମାନେ ମନେକର ଯେମିତି ଆମେ ଆଜି ମନେକର ଚିକେନ ଟିକେ ଖାଇଦେଲେ, ସିଏ ଟିକେ ମାନେ ଆଇଁଷିଣିଆ ଆଇଁଷିଣିଆ ମନଟା ରହିବ ସେମିତିଆ।
ଆଉ ତାହେଲେ କ'ଣ ଫରକ କ'ଣ ପଡ଼ିବ? ଗାଢ଼ା ପ୍ରଭାବ କ'ଣ ପଡ଼େ? ଆହା, ସେଇଟା ମୁଁ କହୁଛି, ମାନେ ସେ କ'ଣ ସେଇଟା ଭାବନାଟା କ'ଣ ଆଇଁଷ ମାନେ କ'ଣ ସେଇଟା? ଯଦି ସାଧା ଖାଇଲେ ଡାଲମା ଭାତ ଖାଇଲେ କ'ଣ ହବ?
ସିଆଡ଼ୁ କିଛି ନାହିଁ। ସାଧା ଖାଇଲେ ଠାକୁରଙ୍କ ପାଖକୁ ଗଲା ଭଳିଆ ଲାଗିବ।
ଆଉ ଆଇଁଷ ଖାଇଦେଲେ ଗାର୍ଲଫ୍ରେଣ୍ଡ ଦେଖିଲା ଲାଗିବ,
ଆଇଁଷ ଖାଇଦେଲେ ତ ବାହାରେ ବୁଲିଲା ଭଳିଆ ଲାଗିବ।
ଆପଣଙ୍କୁ ଫିଲ୍ ହେଇଛି କେବେ
ନା ନା ନା, ସେମିତି କିଛି ଫିଲ୍ ହେଇନି କେବେ।
କି ମାନେ ଲାଗେ ବେଶୀ ମଣିଷ ରାଗିଯାଏ ଜଲ୍ଦି, ଆଜି ଆଇଁଷ ଖାଇଛି ଟେନସନ୍ ହେଇଯିବ ମାଇଣ୍ଡଟା, କି ଯିଏ ଯାହା କଥା କହିଦେଲେ ଗୋଟେ ମଣିଷ ରାଗିବ, ସେମିତି ହୁଏ କେବେ?
ନାଇଁ, ଆଇଁଷ ଖାଇଲେ ସେମିତି ଏମିତିଆ ଫିଲ୍ ହୁଏନି ଯେ ନାଇଁ ଆଜି ଗୋଟେ ମାନେ ବଦହଜମି ଭଳିଆ ଲାଗିବ ସେଟା, ଯେମିତି ଆଜି ଆଇଁଷ ଖାଇଦେଇଛି ହଜମ ଭିତରେ ହେଇନି, ହାଇ ଲାଗିବ, ମାନ୍ଦା ମାନ୍ଦା ଲାଗିବ।
ମାନ୍ଦା ମାନ୍ଦା ଲାଗେ ନାଇଁ କି? ଆପଣଙ୍କୁ ଫିଲ୍ ହେଇନି?
ଅଧିକା ନିଦ ଲାଗିବ ଆଇଁଷ ଖାଇଲେ।
ସାଧା ଖାଇଲେ ଟିକେ ସ୍ମାର୍ଟ ଲାଗିବ।
ହଁ,
ଆମେ ଆଶା କରୁଛୁ ଯେ ଖାଇବାଟା ଯାହା ବି ହଉ ଟେନସନ୍ ନାହିଁ। ଆମେ ଚାହୁଁଛୁ ବାସ୍, ଆମେ ଚାହୁଁଛୁ ଆପଣ ଯାହା ବି ଖାଆନ୍ତୁ ଖାଆନ୍ତୁ ମନ ଶାନ୍ତି, ଯେମିତି ଚେହେରା ରହୁ ଆପଣ ସବୁବେଳେ କାନ୍ତି।
ମନ ଶାନ୍ତି ହେବା ଦରକାର।
ଆହା କି କୁଲକୁଲିଆ ଚେହେରା ଭାଇଙ୍କର।
ବାସ୍, ବଢିଆ ବଢିଆ ବଢିଆ।
ଆହା, ନମସ୍କାର। ଆଇଟମ୍ ଭଲ ଲାଗୁଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଏମିତି ତ ଘରେ ବହୁତ ସମୟ ଖିଆ ହେଇଛି, ମେଳାରେ ଖାଇବା ଟିକେ ମଜା ଅଲଗା।
ହଁ, ନିଶ୍ଚିନ୍ତ।
ସାଙ୍ଗରେ କିଏ ଆସିଛନ୍ତି?
ହଁ।
ସ୍ୱାମୀ ଆସିଛନ୍ତି?
ହଁ।
ଆଚ୍ଛା ବଢ଼ିଆ। ଆଚ୍ଛା ଭାଇ, କୁହାଯାଏ ଆମେ ଯାହା ଖାଆନ୍ତି କାଳେ ମନରେ ପ୍ରଭାବ ପଡ଼େ, ଏଇଟା ସତ କଥା କି?
ହଁ, ସତ କଥା। ମାହୋଲଟା ବି ସେମିତି, ମାହୋଲର ବି ପ୍ରଭାବ ଅଛି।
ମାନେ ଧରନ୍ତୁ ଆମେ ସାଧା ଖାଇଲେ ଖାଲି ସାଧା ସାଧା ଇଚ୍ଛା ହବ, ମାନ୍ଦା ଲାଗିବ, ଆଇଁଷ ଖାଇଲେ ଝଡ଼ା କରିବା ଇଚ୍ଛା ହୁଏ କି ନାଇଁ?
ହୁଁ।
କ'ଣ
ସେମିତି ଅଛି, କିନ୍ତୁ ମାହୋଲଟା ବି ଅଲଗା, ଏଇଟା ଅଲଗାରେ, ହଁ।
ଅଲଗା ଲାଗୁଛି ନାଇଁ କି? Thank you. ତ ଏମିତି କେବେ ହେଉଛି ଆପଣ ଆଇଁଷ ଫାଇଁଷ ଖାଇଲା ପରେ ଆଜି ଖାଇଦେଲେ ଝଡ଼ା ଆଣ୍ଟି ବାହାର ହେଇଗଲା ଆଜି, ଆଇଁଷ ଖାଇଲେ ଝଡ଼ା ଆଣ୍ଟି ହେଇଗଲା, ସେମିତି ହୁଏ କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ହଁ ହଁ। ସାଙ୍ଗରେ କିଏ ଅଛନ୍ତି?
ୱାଇଫ୍।
ଭାଇ, ଭେରି ଗୁଡ୍।
ଇଏ ଆପଣଙ୍କ ପ୍ରୋଗ୍ରାମ ଦେଖନ୍ତି ବୋଲି ଲୁଚୁଛନ୍ତି।
ଆପଣ ଦେଖନ୍ତି? ଯାହା ହଉ, ଯାହା ଭଉଣୀଟି ଆପଣ ଦେଖୁଛି ସେଟା ବଡ଼ କଥା। ଭଉଣୀ ଆପଣ ଭିଣେଇ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ମାଗଣା ଖାଇବା ପ୍ଲାନ୍ ନାହିଁ। ମୁଁ କ'ଣ କହୁଥିଲି ଝିଅ, ଆମର ଯେଉଁ କଥାରେ କହନ୍ତି ଯେ ଆମେ ଯାହା ଖାଆନ୍ତି ତାର ପ୍ରଭାବ ମନରେ ପଡ଼େ, ସେମିତି ହୁଏ କି?
ନିଶ୍ଚୟ।
ଆପଣ କୁହନ୍ତୁ।
ନିଶ୍ଚୟ ପଡ଼େ।
ପଡ଼େ?
ଯଦି ଆପଣ ମିଠା ଖାଇବେ ତାହେଲେ ମିଠା କଥା କହିବେ।
ମିଠା କଥା କହିବେ।
ଆଜ୍ଞା।
ପିତା ଖାଇଲେ ପିତା କଥା କହିବେ।
ପିତା
କିନ୍ତୁ କୁହନ୍ତି ସାଧା ଖାଇଲେ କାଳେ ମନଟା ସାଧା ସାଧା ରହେ, ଆଇଁଷ ଖାଇଲେ ମନଟା ଆଇଁଷ ଆଇଁଷ ରହେ, ସେମିତି ହୁଏ କି?
ଆଜ୍ଞା, ଟିକେ ଟିକେ ଆଗ୍ରେସିଭ ହେଇପାରିବେ।
ଯେମିତିକି ଆଚ୍ଛା, ଏମିତି କେବେ ହେଇଛି କି ଆପଣ ସାଧା ଖାଇଲେ ସ୍ତ୍ରୀ ଭଲ ଲାଗିବ, ଯଦି ଆଇଁଷ ଖାଇଦେଲେ ସ୍ତ୍ରୀର ଭଉଣୀ ଭଲ ଲାଗିବ, ସେମିତି ହୁଏ କି?
ନାଇଁ ନାଇଁ, ମାଡ଼ ଖାଇବା କଥା ମଡ଼ା କରୁଛନ୍ତି ଆପଣ।
ସେମିତି କିଛି ଝିଅ ତମେ ଫିଲ୍ କରୁଛ କି?
ନାଇଁ, ମୁଁ ଖାଲି ଖାଇବାରେ ଧ୍ୟାନ ଦିଏ, ମୁଁ ଏସବୁ ଜିନିଷ ଭାବେନି।
ବାସ୍, ଆମେ ସେ ଆଶା କରୁଛୁ ଯେ ଯେଉଁ କୁହାଯାଏ ଖାଇବା ସାତ୍ୱିକ ଖାଇଲେ ମନରେ ସାତ୍ୱିକ ଭାବନା ଆସିବ, ଖାଲି ଭଜନ କୀର୍ତ୍ତନ କରିବା ଇଚ୍ଛା ହେବ, ଆଇଁଷ ଖାଇଲେ ଡିସ୍କୋ ପିଜା କରିଦେଇ ଇଚ୍ଛା ହେବ, ସେମିତି କିଛି ନାହିଁ।
ନାଇଁ, ଏମିତି
ଡିପେଣ୍ଡ କରୁଛି ମନର ସ୍ୱଭାବ ଉପରେ, ଆମର ସ୍ୱଭାବ ଉପରେ ଡିପେଣ୍ଡ କରୁଛି ନାଇଁ କି?
ଡିପେଣ୍ଡ କରେ ଆଉ।
ଆମେ ସେ ରିକ୍ୱେଷ୍ଟ କରୁଛୁ ଯେ ମନ ଉପରେ ଡିପେଣ୍ଡ କରୁଛି ଆମର ସ୍ୱଭାବ କେମିତି, ଆମେ କେମିତି ଚଳିବା।
ଆଜ୍ଞା ଆଜ୍ଞା।
ଖାଇବା ତ ଗୋଟେ ବାହାନା ନାଇଁ କି? ଏଠି ଖାଇବା ଜିନିଷ କ'ଣ ଏମିତି ଖାସ୍ ଲାଗେ? ସବୁ ତ ସେୟା ଜିନିଷ ଥାଏ, କିଛି ନୂଆ ଅଛି
ସେମିତି ନାଇଁ, ସବୁ ବାହାରୁ ବାହାରୁ ବି ଆସିଛନ୍ତି ନା, ଏମିତି ନାଇଁ ଯେ ମାନେ ସେଇ ପର୍ଟିକୁଲାର ଜିନିଷ ହିଁ ଯୋଉଟା କି ଆମର ଓଡ଼ିଶାରେ ମିଳୁଛି, ସେମିତି ନାଇଁ।
ସେମିତି ନାହିଁ, ଅଲଗା ଜିନିଷ ବି ଅଛି।
ବାହାରୁ ବାହାରୁ ବି ଆସିଛନ୍ତି ସବୁ ଅଲଗା ଅଲଗା।
ଆପଣଙ୍କୁ ଖାସ୍ କ'ଣ ଲାଗିଲା ଏଠି ଖାଇବାରେ?
ଦହି ଲସି ଟ୍ରାଏ କରୁଛୁ, ଭଲ ଲାଗିଲା ସେଟା।
ଆଉ ଗୋଟେ କ'ଣ ଶୁଣୁଛି ମୁଁ, ରସଗୋଲା, କ'ଣ ପୋଡ଼ା ରସଗୋଲା ଅଛି ଗୋଟେ, ଖାଇଲେଣି? ବେକ୍ଡ ରସଗୋଲା।
ନା। ନା।
ଆଚ୍ଛା, ଆଉ ଗୋଟେ କହନ୍ତି ଆମେ ଯାହା ଖାଆନ୍ତି କାଳେ ମନରେ ପ୍ରଭାବ ପଡ଼େ, ଏଇଟା ସତ କଥା କି?
ହଁ, ସତରେ ପଡ଼େ ପ୍ରଭାବ।
ମାନେ ଯେମିତିକି?
ଯଦି ଭଲ ଖାଇଥିବେ ତ ମୁଡ୍ ଭଲ ରହିବ, ଆଉ ଯଦି କିଛି ମନପସନ୍ଦର ଖାଇ ନଥିବେ ତ ଆକର୍ଡିଂଲି ମୁଡ୍ ଖରାପ ରହିବ ଦିନ ଯାକ।
ହଁ, ଠିକ୍ କଥା। ତେଣୁ ସାଧା ଆଇଁଷ ସେମିତି କିଛି ନାହିଁ, ସାଧା ଖାଇଲେ ଯେ ଭଲ ଭାବନା ଆସିବ, ଆଇଁଷ ଖାଇଲେ ଭଲ, ସେମିତି କିଛି ଭାବନା ନାହିଁ, ସେ ଆପଣ କେବେ ଫିଲ୍ କରିନାହାନ୍ତି?
ନା। ନା।
Very good.
ଏକଦମ ବଢ଼ିଆ।
What is pizza?
ବାহ,
ଆପଣ ଦେଶୀ ମଣିଷ ଇଟିଂ ପିଜା?
ଏ ପିଲା ଖାଉଛନ୍ତି, ଆମେ
ପିଲା ଖାଉଛନ୍ତି, ପିଲା ଆମେ ଚାଲିବା ସମୟ ବଦଳୁଛି। ଆଁ
ତାଙ୍କ ସାଙ୍ଗେ କମ୍ପାନୀ ଦେବା।
ଆଚ୍ଛା, କହନ୍ତି ଆମେ ଯାହା ଖାଆନ୍ତି ତାର ପ୍ରଭାବ କାଳେ ମନରେ ପଡ଼େ, ସାଧା ଖାଇଲେ ସାଧା ଭାବନା ଆସେ, ଆଇଁଷ ଖାଇଲେ ଆଇଁଷ, ସେମିତି ହୁଏ କି?
ୟେସ୍।
ଆପଣଙ୍କ ସାଙ୍ଗେ ସେମିତି ହୁଏ? ଯେମିତିକି କେବେ ହେଇଛି ସେମିତି?
ସାଧା ଖାଇଲେ ସାତ୍ୱିକ ଭାବନା ଆସିବ, ଆଇଁଷ ଖାଇଲେ ଟିକେ
ହଁ, ମାନେ ଖାଲି ଆଇଁଷ ଆଇଁଷ ଭାବନା ଆସେ, ଖାଲି ବାଡ଼ା ପିଟା ଇଚ୍ଛା ହେବ, ଝଗଡ଼ା କରିବା ଇଚ୍ଛା ହେବ, ଏଇଆ ତ?
ତାମସିକ ଭାବନା। ଆଉ ନାଇଁ, ସେୟା ନୁହଁ।
କେବେ ଏମିତି ହୁଏ ଯେ ଭଲ ମୁଡ଼ରେ ଥିବେ, ଯଦି ସାଧା ଖାଇଥିବେ ତାହେଲେ ଭଲ ମୁଡ଼ରେ ଥିବେ, ଆଇଁଷ ଖାଇଥିଲେ ଟିକେ ବେଶୀ ହଠାତ୍ ରାଗି ଯାଆନ୍ତି, ସେମିତି ହୁଏ କିଛି?
ନାଇଁ, ଏମିତି ନୁହେଁ।
ଏଇଟା ଖାଲି କହିବା କଥା, ପ୍ରକୃତରେ କହିବା କଥା, ସେମିତି ଆପଣ କେବେ ଫିଲ୍ କରନ୍ତି ସତରେ?
ୟେସ୍।
ବାସ୍, ସାଧା ଖାଇବେ କି ଆଇଁଷ ଖାଇବେ ଏସବୁ କହିବା କଥା।
ଆମେ ହସ ଖୁସିରେ ରୁହନ୍ତୁ, କାହା ମନରେ ନ ହଉ ବ୍ୟଥା।
Thank you, thank you.
ବାସ୍, ତେବେ ମେଳାରେ ଆସନ୍ତୁ, ମୌଜ ମସ୍ତି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ପରିବେଶକୁ କରନ୍ତୁନି ଖିନଭିନ୍। Always use dustbin.
ଜନତା ସବ୍ ଜାନ୍‌ତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।